ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ପୂରାତନ ଛାତ୍ରଛାତ୍ରୀ। ବାଲେଶ୍ଵର ଜିଲ୍ଲା ଓଉପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ବିଭାଗ ମୁଖ୍ୟ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ନବାଗତ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଗୀତା, କଲମ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ବିଭାଗର ମୁଖ୍ୟ କମଳାକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ହରିହର ପଣ୍ଡା ଓ ଡେମନଷ୍ଟ୍ରେଟର ରଞ୍ଜିତା ପଲାଇ ଯୋଗଦେଇ ପିଲାମାନେ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବା ପାଇଁ ସୁପରାମର୍ଶ ଦେଇଥିଲେ। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବେଦପାଠ କରିଥିଲେ ଶୁଭସ୍ମିତା ତ୍ରିପାଠୀ। ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ର ଅସତ ବ୍ୟବହାର ନ କରିବା ପାଇଁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୋଟ 24 ଜଣ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ନୂତନ ଛାତ୍ରଛାତ୍ରୀଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦିବସ ବ୍ୟାପକ କାର୍ଯ୍ୟକ୍ରମରେ ଅଧ୍ୟାପିକା, ଅଧ୍ୟାପକ, ଶିକ୍ଷା କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପରିଚୟ ଦେଇ ଆଜିକାର କାର୍ଯ୍ୟକ୍ରମ ବିଷୟରେ କହିବେ।
ବହୁ ଆନନ୍ଦର ବିଷୟ, ଓଉପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପରିପାଳନ କରୁଛି। ଯେଉଁ ସଂସ୍କୃତ ଭାଷା ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ସେଇ ଦେବଭାଷା, ଅମୃତ ଭାଷା ସଂସ୍କୃତ ଭାଷାର ଏ ହେଉଛନ୍ତି ଅମୃତ ସନ୍ତାନ, ଯେଉଁମାନଙ୍କୁ ପାଥେୟ କରି ଆମ ଦେଶ, ଆମ ରାଜ୍ୟ ଆଉ ଆମ ପରିବାର ଆଉ ଆମେ ଆନନ୍ଦିତ, ସୁରକ୍ଷିତ, ସୁସଂସ୍କାରିତ। ତେଣୁ ନିଜକୁ ମୁଁ ଧନ୍ୟ କୃତକୃତ୍ୟ ମଣୁଛି। ମୋର ସ୍ୱର୍ଗବାସୀ ମୋ ବାପାଙ୍କୁ ମୁଁ ଏଠି ପ୍ରଣତି ଜଣାଉଛି ଯେ ମୁଁ ଜଣେ ସଂସ୍କୃତ ଅଧ୍ୟାପକ ଏବଂ ମୋ ଛୁଆମାନେ, ମୋ ପିଲାମାନେ, ଏମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ହଁ, ସଂସ୍କୃତ ଏମିତି ଏକ ଭାଷା ଯେଉଁ ଭାଷାରେ ସବୁ ଅଛି। ଏଠି ବିଜ୍ଞାନ ଅଛି, ଏଠି ଇଂରାଜୀ ଅଛି, history, political science, economics, philosophy, physics, chemistry, mathematics, botany, zoology, everything, ପ୍ରତ୍ୟେକ ଜିନିଷ ଆମ ସଂସ୍କୃତରେ ଅଛି। ସେଇଥିପାଇଁ ତା ନାମ ହେଲା ବେଦ। ବେଦର ଅନ୍ୟ ନାମ ବିଜ୍ଞାନ, ବିଶେଷ ଜ୍ଞାନ ଏଇ ସଂସ୍କୃତ। ତେଣୁ ଆଉ କ'ଣ କହିବି, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ମୋ ପିଲାମାନେ ଏ
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।